ବାଜିଲା ନିର୍ବାଚନୀ ବିଗୁଲ, ଆରମ୍ଭ ହେଲା ବିଜେଡି ପ୍ରାର୍ଥୀଙ୍କ ରାଜନୈତିକ ହିଂସା। ମାଲକାନଗିରି କୁଡୁମୁଳୁ ଗୁମା ପଞ୍ଚାୟତରେ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ରକ୍ତମୁଖା ବିଜେଡି ପ୍ରାର୍ଥୀ। ବିଜେଡି ସରପଞ୍ଚ ପ୍ରାର୍ଥୀ ଗୋପୀ ପାଙ୍ଗିଙ୍କ ତିନିଟି ସନ୍ତାନ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ନେଇ ବିଜେପି ପ୍ରାର୍ଥୀ ବିଜୟ କୁମାର ନାୟକ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ବିଜେଡି ପ୍ରାର୍ଥୀ ହିଂସା ପରାୟଣ ହୋଇ ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତେବେ ଏହାକୁ ନେଇ ବିଜୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି।
ଆସନ୍ତାକାଲି 22 ତାରିଖ ଦିନ ସରପଞ୍ଚ ପ୍ରାର୍ଥୀଙ୍କର ଯାଞ୍ଚ ପ୍ରକ୍ରିୟା ଚାଲୁଥିବା ସମୟରେ ମୁଁ ଯାଞ୍ଚ ପ୍ରକ୍ରିୟାରେ ସାମିଲ ଥିଲି। ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥୀ ଗୋପୀ ପାଙ୍ଗି ମଧ୍ୟ ସାମିଲ ଥିଲେ। ମୁଁ ଅଭିଯୋଗ ପତ୍ରରେ ଗୋପୀ ପାଙ୍ଗିଙ୍କର ତିନିଟି ପୁତ୍ର ଅଛି ବୋଲି ଲେଖି ଜଣାଇଥିଲି। ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବରେ ଦେଇ ମୁଁ ଅଭିଯୋଗ ପତ୍ର ଦେଇ ବାହାରେ ବାହାରିବା ସମୟରେ ଅଫିସ ବାରଣ୍ଡାରେ ମୋତେ ଗୋପୀ ପାଙ୍ଗି ପଛଆଡ଼ୁ ଆସି ଲାତ ମାରି ତଳେ ପକାଇ ଦେଇ ମୋତେ ସେ କହିଲେ, ଏତେ ଦିନ ହେଲାଣି ମୋର କିଏ ଅଭିଯୋଗ କରିନାହାନ୍ତି, ତୁ କିଏ ବେ, ତୋର ତୁ ଅଭିଯୋଗ କରିଛୁ, ମୁଁ ଇଲେକ୍ସନ୍ ଲଢ଼ିଲେ ଲଢ଼ିବି, ନହେଲେ ନାହିଁ, ତୋତେ ଜୀବନରୁ ମାରିଦେବି ବୋଲି ମୋତେ ଧକିଆ ମାରି ବେକ ଧରି ମାରୁଥିଲା। ସେ ସମୟରେ ଉପସ୍ଥିତ ପୋଲିସ କର୍ମୀ ସେଠି ମୋତେ କୌଣସି ପ୍ରକାର ସହଯୋଗ କରିନଥିଲେ। ତାପରେ ମୁଁ 112 ପୋଲିସ ସହାୟତା କେନ୍ଦ୍ରକୁ ଫୋନ୍ କରି ଘଣ୍ଟେ 45 ମିନିଟ୍ରେ ଜଣାଇଥିଲି। ସେ କହିଲେ ପୋଲିସ ସହଯୋଗ ଆପଣଙ୍କୁ ମିଳିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିଶ୍ରୁତି ପାଇଥିଲି। କିନ୍ତୁ ପୋଲିସ କେହି ନ ପହଞ୍ଚିବାରୁ ମୁଁ କୁଡ଼ୁମୁଲଗୁମା ଫାଣ୍ଡିକୁ ଲିଖିତ ଅଭିଯୋଗ କରିଥିଲି। ଲିଖିତ ଅଭିଯୋଗ ସେମାନେ ଗ୍ରହଣ ନ କରିବାରୁ ଓ ଡେରି ହେବାରୁ ମୁଁ ମିଡ଼ିଆ ଭାଇଙ୍କୁ ଗୋଟିଏ ମେସେଜ ଭିଡ଼ିଓ ମାଧ୍ୟମରେ କରି ଜଣାଇଥିଲି।
ଶେଷରେ ନିରୁପାୟ ବିଜୟ ଉଚିତ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।